ଆଡ଼େ ସମସ୍ତଙ୍କର ତଳି ପଡ଼ିଛି, ମୁଁ ବି ଆଜି ତଳି ପକେଇଲି, ଧାନ ତଳି। ଏ କହୁଛନ୍ତି କ'ଣ କେଶର ପାଣ୍ଡିଆ ଚଢ଼େଇ ବିଲରେ ପଶିକି ସବୁ ଧାନକୁ ଖାଇଦେଉଛି। ସେଥିସକାଶେ ମୁଁ ଏ ପୁରୁଣା କ୍ୟାସେଟ୍ ରିଲ୍ ଥିଲା, ତାକୁ ବିଲରେ ବାନ୍ଧିଛି। ଆଉ ସେଇଟା ପବନ ହେଲା କ'ଣ, ପବନ ଯଦି ଜୋରରେ ହେଉଛି ସେଇଟା ସାଉଣ୍ଡ ହେଉଛି। ଆଉ କେଡ଼େ ଜୋରେ ସାଉଣ୍ଡ ହେଉଛି ଶୁଣନ୍ତୁ, ଏଇ ଟାଇପ୍ର ସାଉଣ୍ଡ ହେଉଛି। ଆରି ଭୟରେ ଆସିବନି ବୋଲି କହୁଛନ୍ତି। କେତେ ଜୋରେ ସାଉଣ୍ଡ ହେଉଛି ଶୁଭାଯାଉଛି। ଦେଖାଯାଉ, ପରୀକ୍ଷା କରାଯାଉଛି, କ'ଣ ହେଉଛି ଜଣାପଡ଼ିବ। ଧାନ ତଳି ପଡ଼ିଗଲା। ଏଇଟା ହେଉଛି ସେଇ ଚାଷ ସମୟର ଗେଟଅପ୍ଟା। ପବନ କମିଗଲେ ଆଉ ସାଉଣ୍ଡ ବାହାରିବନି। ଯେତେ ଜୋରେ ପବନ ହେବ ସେତେ ଜୋରେ ସାଉଣ୍ଡ ବାହାରିବ। ଏଇ ଆସିଗଲା ସାଉଣ୍ଡ ପୁଣି। ଏ 2-3 ଦିନ ପାଇଁ ଜଗିବାକୁ ପଡ଼ିବ। ଆଉ ଚାଷ ପାଇଁ ତଳି ପଡ଼ିଲା, ପ୍ରସ୍ତୁତ ହେଲା। ଲୋକଙ୍କର ବି ତଳି ହେଇଗଲାଣି। ମୁଁ ଟିକେ ଲେଟ୍ରେ ଏଥରିକ ପକେଇଲି। ଏଇଠି ମୁଁ ବାଇକ୍ ଥୁଆ ହେଇଛି, ବିଲକୁ ପୁରା ପଳେଇ ଆସିଥିଲା ବାଇକ୍। ଚାଲିଲି ଏବେ। ଆଉ